ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ଇଏ ହେଉଛି ଆମର ଧଉଳି ଶାନ୍ତିସ୍ତୂପ ଯିବାକୁ ରାସ୍ତା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରୁ ଆପଣ ଧଉଳି ଛକରୁ 3 କିଲୋମିଟର ଗଲେ ଆମର ଧଉଳି ଶାନ୍ତିସ୍ତୂପ ପଡ଼ିବ। ଚାଲନ୍ତୁ, ଆପଣଙ୍କୁ ମୁଁ ନେଇଯାଉଛି ଧଉଳି ଶାନ୍ତିସ୍ତୂପ ପାଖକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ।
ଧଉଳି, ହଁ।
ଧୀରେ ଚାଲ। ଏ ହେଉଛି ଧଉଳିର ପାନ୍ଥିକା। ଏଠି ଯିଏ ଆସିବେ, ଏଠି ରହିପାରିବା ପାଇଁ ବ୍ୟବସ୍ଥା ଅଛି। ଚାଲନ୍ତୁ, ଉପରକୁ ଯିବା। ଦେଖନ୍ତୁ, ଇଏ ଶାନ୍ତିସ୍ତୂପ ଧଉଳି। ଏ ଦେଖନ୍ତୁ ଶିଳାଲେଖ। ଆମେ ଆଜି ଆସି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛୁ ଏବଂ ଭୁବନେଶ୍ୱର ଆସି ଆମେ ଧଉଳି ଶାନ୍ତିସ୍ତୂପ ପାଖରେ ପହଞ୍ଚିଛୁ, ଯାହାକି ଆମର ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ଇଏ ତା'ର ଗୋଟେ ସ୍ମୃତି। ଆଉ ଆସନ୍ତୁ, ଆମେ ଆଜି ଧଉଳି ବୁଲିବା, ଶାନ୍ତିସ୍ତୂପ ଦେଖିବା, ମନରେ ଶାନ୍ତ ସଦ୍ଭାବନା ରଖି ଆଗେଇ ଯିବା। ଚାଲନ୍ତୁ।
ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ। ଆପଣ ଏପଟୁ ଆସିଲେ ଶିବ ମନ୍ଦିର ଦେଇକି ଆସିବେ, ଧଉଳି ଶିବ ମନ୍ଦିର। ଦେଖନ୍ତୁ ଦୟା ନଦୀ, ଦୟା ନଦୀ କୂଳରେ ପାହାଡ଼ ଉପରେ ଅବସ୍ଥିତ। ଇଏ ଶୟନ ମୂର୍ତ୍ତି, ଶୟନ ମୁଦ୍ରାରେ ସିଏ ତାଙ୍କର ଏ ମୂର୍ତ୍ତି ସ୍ଥାପିତ କରାହେଇଛି। ଚାଲନ୍ତୁ ଶିବ ମନ୍ଦିର ଟିକେ ଦେଖିବା। ଆମର ଧଉଳି ଶାନ୍ତିସ୍ତୁପ ପାଖରେ ଏଠି ଏକ ଶିବ ମନ୍ଦିର ଅଛି, ଯାହାକି ଅତି ସୁନ୍ଦର ମନୋରମ ସ୍ଥାନ। ତାକୁ ବି ଏକାଥରେ ଦେଖିବା। ଦୃଶ୍ୟ ସୁଟିଂ କରିବାକୁ ବାରଣ ରହିଛି, ତେଣୁକରି ଠାକୁରଙ୍କୁ ଭିଡ଼ିଓ କରାଯାଇପାରିବ ନାହିଁ। ଇଏ ଧବଳେଶ୍ୱରଙ୍କ ନାମରେ ନାମିତ ଏ ମନ୍ଦିର। ଚାଲନ୍ତୁ ମନ୍ଦିରର ଚାରିପାଖର ଦୃଶ୍ୟ ଏବଂ ମନ୍ଦିରର କାରୁକାର୍ଯ୍ୟ ଟିକେ ଦେଖିଦେବା।
ଆସନ୍ତାକାଲି ସଟ୍ଡାଉନ୍ ଥିବାରୁ ଭୁବନେଶ୍ୱର ଶନିବାର ରବିବାର 2 ଦିନ ସଟ୍ଡାଉନ୍ ରହୁଥିବାରୁ ଆଜି ଟିକେ ଜନଗହଳି ରହିଛି। ବହୁତ ଦିନ ପରେ ଇଏ ଖୋଲା ହେଇଛି, ତ ତେଣୁକରି ଟିକେ ଜନଗହଳି ରହିଛି। ଏୟାରପୋର୍ଟ ରହିଛି। ଇଏ ହେଉଛି ସେଇ ଦୟା ନଦୀ। ଧଉଳିର ଉପର ଦେଇ କିପରି ଉଡ଼ାଜାହାଜ ମାନ ଉଡ଼ି ଯାଉଛି। ଆପଣମାନେ ଧଉଳିର ଶାନ୍ତିସ୍ତୂପ ତ ଦେଖିଲେ, ତତ୍ସହିତ ଆମର ଏ ଧଉଳି ପାହାଡ଼ରେ ଅବସ୍ଥିତ ଶୈବପୀଠ, ଯାହାଙ୍କର ନାମ କି ଧବଳେଶ୍ୱରଙ୍କ ନାମରେ ନାମିତ ଧବଳେଶ୍ୱର ଶୈବପୀଠ ବି ଦେଖିଲେ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆମର ଏ ଭୁବନେଶ୍ୱରର ଅତି ସୁନ୍ଦର ଏବଂ କାରୁକାର୍ଯ୍ୟରେ ଭରପୁର ଥିବା ଧଉଳି ଶାନ୍ତିସ୍ତୁପ ଏବଂ ଶୈବପୀଠ ବାବଦରେ ଆପଣ ନିହାତି ଭାବରେ ଅନ୍ୟମାନଙ୍କୁ ଜଣାଇବେ। ତାହେଲେ ଆପଣ ଲାଇକ୍ କରନ୍ତୁ, ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟି ଖରାପ ଲାଗିଛି କି ଭଲ ଲାଗିନି, ତାହେଲେ ଆପଣ ଭିଡ଼ିଓଟିକି ଡିସଲାଇକ୍ ବି କରନ୍ତୁ ଏବଂ ତା ସହିତ ଏ ଭିଡ଼ିଓକୁ ସେୟାର କରିବା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।